ଗୁଣପୁର ପୌର ପରିଷଦ ପକ୍ଷରୁ ଟାଉନ୍ ହଲ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ୍ ହଲ ପରିସରରେ ଆଜି ପୌର ପରିଷଦ ତରଫରୁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ମମତା ଗୌଡ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ ଏବଂ ଅନେକ କାଉନସିଲରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ସକାଳୁ 11ଟା ସମୟରେ ଏହି ଶୁଭ ଉଦ୍ଘାଟନ କରାଯାଇଥିଲା। ଏହା ପୂର୍ବରୁ ସକାଳୁ 9ଟାରୁ ଏଠାରେ ଆଖପାଖ ଅଞ୍ଚଳର ପୌର ପରିଷଦର ସମସ୍ତ ୱାର୍ଡ଼ର ଭିନ୍ନକ୍ଷମ ବ୍ୟକ୍ତିମାନେ ଆସି ଏଠାରେ ପଞ୍ଜୀକୃତ କରିଥିଲେ। ପଞ୍ଜୀକୃତ କରିବା ପରେ ସେମାନେ ଅଭିଜ୍ଞ ଆସିଥିବା ଡାକ୍ତରଙ୍କୁ ପରାମର୍ଶ ନେଇଥିଲେ ଏବଂ ବିଶେଷ କରି ସେମାନଙ୍କର ସ୍ୱାସ୍ଥ୍ୟ ସେବା କିପରି ସୁଦୃଢ଼ ହେବ ଏବଂ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଦ୍ୱାରା କିପରି ସେମାନଙ୍କୁ ସରକାରଙ୍କ ସହଯୋଗ କରାଯିବ, ଏ ନେଇ ତାଙ୍କୁ ମଧ୍ୟ ବୁଝାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ଭିନ୍ନକ୍ଷମ ବ୍ୟକ୍ତିମାନେ ଏଠାରେ ଯୋଗ ଦେଇଥିଲେ ଏବଂ ଅଭିଜ୍ଞ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କର ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ସମୟରେ ସହରର ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଆଜି ସକାଳୁ 9ଟାରୁ ଆରମ୍ଭ ହୋଇକି ଅପରାହ୍ନ 5ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ। ପରିଷଦର ଅଧ୍ୟକ୍ଷ ମହୋଦୟ, ସମ୍ମାନୀୟ ଉପାଧ୍ୟକ୍ଷ ମହୋଦୟ, ଗୁଣପୁର ପୌର ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଏବଂ ସବ୍ ସ୍ତରୀୟ।